ନୟାଗଡ଼ ଗଣିଆରେ କୂଅରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର ଘଟଣାରେ ଆକ୍ସନ। ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷୟିତ୍ରୀ ସସ୍ପେଣ୍ଡ ହୋଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ମନୀଷା ସେନାପତି ଏବଂ ଶିକ୍ଷୟିତ୍ରୀ ଶୈଳବାଳା ସାହୁ ନିଲମ୍ବିତ ତାଙ୍କୁ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ସେଭଳି ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଗତକାଲି ବିଦ୍ୟାଳୟରୁ ପଞ୍ଚମ ଶ୍ରେଣୀ ଛାତ୍ର ଭୋଳାନାଥ ମଳିକ ଶୌଚ ଯିବାକୁ କହି ଆଉ ଫେରିନଥିଲେ। କାଲିଠାରୁ ଖୋଜାଖୋଜି ପରେ ବି ନିଖୋଜ ଛାତ୍ରଙ୍କର ପତ୍ତା ମିଳିନଥିଲା। ଆଜି ସକାଳୁ ବେଲପଡ଼ା ଗାଁ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ କୂଅରୁ ନିଖୋଜ ଛାତ୍ରଙ୍କର ମୃତଦେହ ମିଳିଥିଲା। ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଶିକ୍ଷକମାନଙ୍କର ଅବହେଳା ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ପ୍ରତିବାଦରେ ଗ୍ରାମବାସୀ ଗଣିଆ ଛକରେ ରାସ୍ତାରୋକ କରିଥିଲେ। ଫଳରେ କିଛି ସମୟ ଧରି ଗଣିଆ କଣ୍ଟିଲୋ ଏବଂ ଗଣିଆ ଦଶପଲାକୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପାଖାପାଖି 5 ଘଣ୍ଟା ରାସ୍ତାରୋକ ପରେ ପୋଲିସ ଏବଂ ପ୍ରଶାସନ ନ୍ୟାୟ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସେପଟେ ନୟାଗଡ଼ରେ ସେପଟେ ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ଏବଂ ଗଣିଆ ଥାନା ଅଧିକାରୀ ମଧ୍ୟ ପହଞ୍ଚି ଏ ଘଟଣାର ତଦନ୍ତ ଜାରି ରଖିଛନ୍ତି। ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ପୋଷ୍ଟମର୍ଟମ ପରେ ଛାତ୍ରର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି।
ସବୁ ଏଙ୍ଗଲରୁ ଆମେ ଜିନିଷ ସନ୍ଦେହକୁ ଆଣୁଛୁ ଏବଂ ପ୍ରତି ଜିନିଷକୁ ଭେରିଫାଏ କରିବା ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ସେଟାର ଯାହା ଆମେ ତଦନ୍ତ ସ୍ପଟ୍ ଭିଜିଟ୍ ରିପୋର୍ଟ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ। ଆମର DFSL ଯେଉଁ ଟିମ୍ ଯାଇଛନ୍ତି ଏବଂ ସେଥିରେ କଲେକ୍ସନ୍ ଅଫ୍ ମେଟେରିଆଲ୍ ବି ହେଇଛି, ତାଙ୍କର ଯାହା କଲେକ୍ସନ୍ କରିଛନ୍ତି, ଆଉ ତାକୁ ଆନାଲିସିସ୍ କଲା ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବୁ। ପୋଷ୍ଟମର୍ଟମ୍ ରିପୋର୍ଟ ସହିତ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଆମେ ଆନାଲିସିସ୍ କରିବୁ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ବିଭିନ୍ନ ସନ୍ଦେହ ଜିନିଷ ଗୁଡ଼ାକ ଆମର ଆସୁଛି ଏବଂ ସେଇ ସନ୍ଦେହ ଜିନିଷ ଗୁଡ଼ାକୁ ଭେରିଫାଏ କରୁଛୁ, କେତେ ଦୂର ତାର ନିର୍ଯାସରେ ପହଞ୍ଚି ପାରୁଛୁ।
ସେଥିପାଇଁ କେଉଁ ପରିସ୍ଥିତିରେ ପିଲା ବାହାରକୁ ଗଲା, ବିଦ୍ୟାଳୟରେ ସମସ୍ତ ପ୍ରକାର ସୁବିଧା ଅଛି, ଯଦି ଗଲା ତାହେଲେ ଗାର୍ଡ଼ିଆନଙ୍କର ପରମିସନରେ କନସର୍ନ ଗାର୍ଡ଼ିଆନକୁ ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଥାନ୍ତା, ଯଦି କୌଣସି କାରଣବଶତଃ ସେ ଯାଇଥାନ୍ତା। ତେଣୁ ସେଇଥିପାଇଁ ହିଁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କର ଯେଉଁ ସହକାରୀ ଶିକ୍ଷୟିତ୍ରୀ ଉଭୟଙ୍କୁ ନିଲମ୍ବନ କରାଯାଏ। ଯିବା କଥା ନୁହେଁ, ସେଥିପାଇଁକା କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଉଭୟ ଶିକ୍ଷୟିତ୍ରୀଙ୍କୁ ଆମେ ନିଲମ୍ବନ।